ଭାରତରେ କରୋନାର ନୂଆ ଭ୍ୟାରିଆଣ୍ଟ। ଗୁଜୁରାଟରୁ ଚିହ୍ନଟ ହେଲା ଘାତକ ଏକ୍ସି। BA.2 ଅପେକ୍ଷା ଏକ୍ସି ଅଧିକ ସଂକ୍ରାମକ। ଭାରତରେ ଏଣ୍ଟ୍ରି ମାରିଲା କରୋନାର ନୂଆ ଷ୍ଟ୍ରେନ୍। ସବୁଠୁ ସଂକ୍ରାମକ ଭ୍ୟାରିଆଣ୍ଟ ଏକ୍ସି ଗୁଜୁରାଟରୁ ଚିହ୍ନଟ ହୋଇଛି। ଗୁଜୁରାଟରେ ଜଣେ ବ୍ୟକ୍ତି ଓମିକ୍ରନ୍ ଭ୍ୟାରିଆଣ୍ଟର ଏକ୍ସି ସବ୍ ଭ୍ୟାରିଆଣ୍ଟରେ ସଂକ୍ରମିତ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବରିଷ୍ଠ ସରକାରୀ ଅଧିକାରୀଙ୍କ ସୂତ୍ର ଅନୁଯାୟୀ, ଏଠାରେ ଏକ୍ସି ଭ୍ୟାରିଆଣ୍ଟର ଏକ ମାମଲା ମଧ୍ୟ ଚିହ୍ନଟ ହୋଇଛି। ଏହା ପୂର୍ବରୁ ଗୁରୁବାର ଦିନ ମୁମ୍ବାଇରେ ଏକ୍ସି ଭ୍ୟାରିଆଣ୍ଟର ଏକ ମାମଲା ରୁଜୁ ହୋଇଥିଲା। ତେବେ ଏହାକୁ କିନ୍ତୁ କେନ୍ଦ୍ର ସରକାର ଖଣ୍ଡନ କରିଥିଲେ। ବର୍ତ୍ତମାନ ଯାଏ ଏହି ନୂଆ ଭ୍ୟାରିଆଣ୍ଟର କୌଣସି ପ୍ରମାଣ ମିଳିନାହିଁ ବୋଲି କହିଥିଲେ। ଏହି ଭ୍ୟାରିଆଣ୍ଟ ଓମିକ୍ରନ୍ର ଏକ ସବ୍ ଭ୍ୟାରିଆଣ୍ଟ ଅଟେ। କରୋନାର ଏହି ନୂଆ ଭ୍ୟାରିଆଣ୍ଟ ଅଧିକ ସଂକ୍ରାମକ ବୋଲି କୁହାଯାଉଛି। ତେଣୁ ସରକାର ମଧ୍ୟ ସତର୍କତା ଅବଲମ୍ବନ କରୁଛନ୍ତି। ଗୁଜୁରାଟରେ ଏକ୍ସି ଭ୍ୟାରିଆଣ୍ଟରେ ଆକ୍ରାନ୍ତ ହୋଇଥିବା ଏହି ବ୍ୟକ୍ତି ଜଣକ ମାର୍ଚ୍ଚ 13ରେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ନମୁନା ଟେଷ୍ଟର ରେଜଲ୍ଟ ଆସିବା ପରେ ଏକ୍ସି ଭ୍ୟାରିଆଣ୍ଟରେ ସେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଓମିକ୍ରନ୍ର BA.2 variant ଅପେକ୍ଷା ଏକ୍ସି ଅଧିକ ସଂକ୍ରାମକ, ଯାହା ଏବେ ଚିନ୍ତାର କାରଣ ପାଲଟିଛି। Bureau report, rising Odisha.